ଆଜିର ରେସିପିରେ ମୁଁ ନେଇକି ଆସିଛି କରଡ଼ି ଖଟା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କଢ଼େଇରେ ତେଲ 2 ଚାମଚ ପକାଇଲି। ସାରିଲା ପରେ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ପକାଇଲି। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ପକାଇଲି। ଏବେ ମୁଁ ଏଥିରେ 4ରୁ 5ଟା ଲଙ୍କାକୁ ଏମିତି କାଟିକି ନେଇଛି, ତାହାକୁ ପକାଇଲି। ଫୁଟି ସାରିଲା ପରେ ମୁଁ ଏଥିରେ 2ଟା ଟମାଟୋକୁ କାଟିକି ନେଇଛି, ଏହାକୁ ପକାଇଦେବି। ଟମାଟୋ ପକାଇ ସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଲି। ମିକ୍ସ କରିଦେବି ଏବଂ ଟମାଟୋକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଭାବରେ ସିଝି ଯାଇଛି ଦେଖନ୍ତୁ। ମୁଁ ଏଥିରେ 50 ଗ୍ରାମ କରଡ଼ି ନେଇଛି। କରଡ଼ି ସାଧାରଣତଃ ବାଉଁଶ ଗଜାରୁ ତିଆରି ହୁଏ। ମୁଁ ଏବେ କରଡ଼ି ପକାଇଲି ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଏହା ଭାତ, ପଖାଳ ଉଭୟ ସାଙ୍ଗରେ ବହୁତ ଭଲ ଲାଗିଥାଏ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଅଳ୍ପ ଟିକେ ତେନ୍ତୁଳି ପକାଇବି। ଟମାଟୋଟା ଖଟା ନଥିବ, ସେଇଥିପାଇଁ ମୁଁ ତେନ୍ତୁଳି ପକାଉଛି। ଆପଣ ନିଜ ଟେଷ୍ଟ ହିସାବରେ ଖଟା କମ୍ ବେଶୀ କରିପାରିବେ। ସହିତ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। 1.5 ଗ୍ଲାସ୍ ପାଣି ଦେବି ଏବଂ କିଛି ସମୟ ପାଇଁ କରଡ଼ିକୁ ସିଝିବା ପାଇଁ ଛାଡ଼ିବି। ଖଟାଟି ପୁରାପୁରି ରେଡ଼ି ହେଇଯାଇଛି। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିକି ମୋତେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।